ଜଣେ ବ୍ୟକ୍ତିଙ୍କୁ ବାୟା ଆଦେଶ କଲେ ଯେ ତୁମେ ଯଦି କଲିକତା ଯାଅ, କାଲି ବ୍ରାହ୍ମ ମୁହୂର୍ତ୍ତରୁ ଯିବ, 4ଟାରୁ 6ଟା ଭିତରେ ଯିବ। ସିଏ ବୋଧେ ପଚାରିଛନ୍ତି, ବାବା ମୁଁ ଟିକେ କଲିକତା ଯିବି। ବାବା ଖାଲି କହିଦେଇଥାନ୍ତେ ହଁ ଯାଅ, କିନ୍ତୁ ସେ କହିଲେ କାଲି ଯଦି ଯିବ ରାତି 4ଟାରୁ 6ଟା ଭିତରେ ଯିବ। ସିଏ ଘରେ ଖାଇ ପିଇ ଶୋଇଛନ୍ତି, ତାଙ୍କର ନିଦ୍ରାଭଙ୍ଗ ହେଲା ନାହିଁ। ସକାଳୁ ଉଠି ନିତ୍ୟକର୍ମ ସାରି ବାବାଙ୍କ କଥା ମନେ ପଡ଼ିଲା ଯେ ବାବା କହିଥିଲେ 6ଟାରେ, ରାତି 4ରୁ 6 ଭିତରେ ବ୍ରାହ୍ମ ମୁହୂର୍ତ୍ତରେ ଯିବା ପାଇଁ, ମୁଁ ଆଜି 6ଟା ହେଲାଣି ମୁଁ ଉଠି ନେଇ। ତେଣୁ ସିଏ 8ଟା ବେଳକୁ ଯାଇକରି ବାବାଙ୍କ ପାଖରେ ପହଞ୍ଚିଲେ ସକାଳ 8ରେ। ବାବା କହିଲେ, କ'ଣ କଲିକତା ଯାଇନା? ନା ଆଜ୍ଞା, ଏମିତି ଟିକେ ଶୋଇପଡ଼ିଲି ଆଉ ଯାଇପାରିଲିନି, ଆପଣଙ୍କ କଥା ଟିକେ ରଖିପାରିଲିନି। ବାବା କହିଲେ, ଏହା ହିଁ ଭଗବତ ଇଚ୍ଛା, ତୁମେ ଆଉ କଲିକତା ଆଜି ଯାଇପାରିବ ନାହିଁ, ଆଜି ଯାଅନି। ସେ ନୀରବ ହୋଇ ବସିଛି, କାହିଁକି ବାବା କହିଲେ ଯିବା ପାଇଁ, ଟିକେ ଡେରି ହେଲା ବୋଲି ପୁଣି ମନା କଲେ। ଗୋଟେ ଗପ, ଗୋଟେ ଛୋଟିଆ ଉଦାହରଣ ଦେଲେ, ଗୋଟେ ପୁରୁଣା କାଳର ସାହେବମାନଙ୍କ ଗପଟିକି କହିଲେ। ଜଣେ ସାହେବ ଥିଲେ, ସିଏ କହିଲେ ବା ଭାବିଲେ, ମୁଁ ଆଜି ଘୋଡ଼ା ଚଢ଼ିକିରି, ତାଙ୍କ ମନ୍ତ୍ରୀଙ୍କୁ ସେ କହିଲେ, ମନ୍ତ୍ରୀ ନୁହଁ, ତାଙ୍କ ନିକଟସ୍ଥ ଲୋକକୁ କହିଲେ, ମୁଁ ଆଜି ଘୋଡ଼ା ଚଢ଼ି ଟିକେ ପରିକ୍ରମା କରିବାକୁ ଯିବି, ବିଭିନ୍ନ ସ୍ଥାନ ବୁଲିବି। ସେଇ ଯେଉଁ ରାଜପାରିଷଦ, ସେଇ ଯେଉଁ ବ୍ୟକ୍ତି, ସିଏ ଜଣେ ହିନ୍ଦୁ। ହିନ୍ଦୁମାନେ ଜ୍ୟୋତିଷ ଶାସ୍ତ୍ରକୁ ବେଶୀ ପ୍ରାୟ ପସନ୍ଦ କରନ୍ତି। ସିଏ ଗଣନା କରି କହିଲେ, ମହା ସାହେବ, ଇଏ ଏତିକିଟା ସମୟ ପର୍ଯ୍ୟନ୍ତ ମଘା ନକ୍ଷତ୍ର ଅଛି, ତେଣୁ ମଘା ନକ୍ଷତ୍ରରେ ଅନୁକୂଳ କରିବାଟା ଠିକ୍ ହେବନି। ସିଏ ସୋରୁ କହିଲେ, ସିଏ ତ ଇଂରେଜୀ ଲୋକ, ସିଏ କହିଲେ ମଘା କ୍ୟା ହେ, ସିଏ କ'ଣ, ସିଏ କିଏ, ଆମେ ତ ପରିକ୍ରମାକୁ ଯିବା, ମଘା କ'ଣ ଆମର କରିବ? ତେଣୁ ସାହେବମାନଙ୍କ ପାଖରେ କଥାର ପ୍ରତ୍ୟୁତ୍ତର ଦିଆଯାଇପାରେନି, ଦେବା ପାଇଁ ମାନେ ଭୟ ଆସେ। ତାପରେ ଘୋଡ଼ା ଚଢ଼ିକିରି ସାହେବ ଗଲେ, ମଝିରେ ଗୋଟାଏ ଯୋଡ଼ ପଇଲା, ଛୋଟ ନଦୀ ଯାହାକୁ କହନ୍ତି। ସେ ଯୋଡ଼ ଭିତରେ ଘୋଡ଼ା ପାରି ହେବା ବେଳକୁ କାଦୁଅରେ ତା ଗୋଡ଼ଟା ପଶିଗଲା ଘୋଡ଼ାର। ସାହେବ ଆଉ ଏପଟ ସେପଟ ହେଇପାରିଲେନି। ସିଏ ନିଜେ ଓହ୍ଲେଇଲେ, ଯଦି ଘୋଡ଼ା ଉପରୁ ଓହ୍ଲେଇ ପଡ଼ିବେ କାଦୁଅ ଭିତରେ ପଶିବେ, ପାଣି ଭିତରେ ପଶିବେ। ଏଇଭଳି ଭାବରେ ଅନେକ ସମୟ ପରେ, ସେତେବେଳେ ଚୌକିଦାରୀ ପ୍ରଥା ଥିଲା, ଜଣେ ଚୌକିଦାର ଆସି ପହଞ୍ଚିଲେ। ସିଏ ଦେଖିଲେ ସାହେବଙ୍କର ଅବସ୍ଥା ଏଇଆ। ସେ ସାହେବଙ୍କୁ ଟେକି ଟାକିକି ନେଇ ଶୁଖିଲାରେ ରଖିଲେ। ଘୋଡ଼ାକୁ ଅତି କଷ୍ଟରେ, ମାନେ ତାକୁ ଟାଣି ଓଟାରି ତାକୁ ଅନେକ ଅତି କଷ୍ଟରେ ତାକୁ ସେ ବିପଦରୁ ଉଦ୍ଧାର କଲେ। ତାପରେ ଘୋଡ଼ା ଚଢ଼ିକିରି ପୁଣି ସାହେବ ଆସିଲେ। ପ୍ରଥମେ ପହଞ୍ଚିଲେ ସେଇ ଯେଉଁ ବ୍ୟକ୍ତି ମନା କରିଥିଲା ଆଜି ମଘା ନକ୍ଷତ୍ର ଯାଆନ୍ତୁ ନାହିଁ, ସେଇ ବ୍ୟକ୍ତିଙ୍କ ପାଖରେ ଆଗ ପହଞ୍ଚିଲେ।
ଏବଂ କହିଲେ, ପ୍ରକୃତରେ ତୁମେ ଯାହା କହିଥିଲ ତା ମୋ ପାଇଁ ସତ୍ୟ ହେଲା। ମୁଁ କଥା ନ ମାନି ଗଲି, ଘୋଡ଼ା ତ ଜଖମ ହେଲା, ଯାଉ ସେ ଜଖମ ଘୋଡ଼ାରେ ମୁଁ ପୁଣି ଫେରି ଆସିଲି ଏବଂ ତମେ ଯାହା କହିଛ ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ତେଣୁ ବାବା କହିଲେ, ଯେତେବେଳେ ତୁମେମାନେ ଅନୁକୂଳ ଯେକୌଣସି ଲୋକ କରିବ, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଯେତେବେଳେ ଯୁଆଡ଼କୁ ଗୋଟେ ଅନୁକୂଳ କରିବ, ପ୍ରଭାତ କାଳରେ ଅନୁକୂଳ କରିବାଟା ଠିକ୍। ପ୍ରଭାତ କାଳ କହିଲେ ହର ବ୍ରାହ୍ମ ମୁହୂର୍ତ୍ତ, ରାତି 4ଟାରେ ନ ଉଠି ପାରିଲ, 5ଟାରେ ନ ଉଠି ପାରିଲ, କିନ୍ତୁ 5ଟା 5:30 ସୁଦ୍ଧା ଉଠି ନିଜର ନିତ୍ୟକର୍ମ ସାରି 6, 6:30, 7 ଭିତରେ ତୁମେ ଅନୁକୂଳ କଲେ କିଛି ଅସୁବିଧା ହେବ ନାହିଁ। ବଳିଆ ଆପଣମାନଙ୍କୁ ନିବେଦନ କରୁଛି, କେବଳ କେତୋଟି କଥା ସେ ସକାଳ ସନ୍ଧ୍ୟା ଦେଖାଯିବ ନାହିଁ। ମନେ କରାଯାଉ ଜଣେ ବିପଦରେ ପଡ଼ିଛି, ତାକୁ ଉଦ୍ଧାର କରିବାକୁ ଯିବ, ଯାଅ, ଆଉ ତୁମେ ଯଦି ମଘା ନକ୍ଷତ୍ର ସେ ଅମୁକ ନକ୍ଷତ୍ର ଦେଖିବ, ସେ ଲୋକଟି ମୃତ୍ୟୁବରଣ କରିବ। ତୁମର କିମ୍ବା ତୁମ ପରିବାରର ଦେହ ଅସୁସ୍ଥ ହେଲା, ଯେତେବେଳେ ଅସୁସ୍ଥ ହେଲା ତୁମେ ଚିକିତ୍ସାଳୟକୁ ନେବ, ସବୁ କଥା କରିବ। ଅକାଳେ ନିୟମ ନାସ୍ତି ବୋଲି କୁହାଯାଇଛି। ତୁମେ ସକାଳେ ଯାଅ କିମ୍ବା ସକାଳେ ତ ମାନେ ଚିରାଚରିତ ଭାବରେ ଯିବ, କିନ୍ତୁ ଅସମୟରେ ଯଦି ବି ଯାତ୍ରା କରିବ ବା ସକାଳ 6ଟାରେ ଯାତ୍ରା କରିବ, ତୁମେ ମଙ୍ଗଳମୟଙ୍କୁ ଚିନ୍ତନ କରିବ। ଆଜି ଶନିବାର ଯିବି ନେଇ, କାଲି ସଂକ୍ରାନ୍ତି ଯିବି ନେଇ, ପରଦିନ ପୂର୍ଣ୍ଣମୀ ଯିବି ନେଇ, ଗୋଟେ ମାସନ୍ତ ଯିବି ନେଇ, ଏଇ ଯେଉଁ ଭାବନା ଗୁଡ଼ାକ ଆମ ଭିତରେ ଅଛି। ଆଜି 9 ଦିନ ହେଲା ଯିବି ନେଇ, କାଲି 6 ଦିନ ହେଲା ଯିବି ନେଇ, ଆଉ 13 ଦିନ ହେଲା ଯିବି ନେଇ। ଆରେ ଯିବ ନେଇ ଯିବ ନେଇ, ପେଟଟା ତମର ବିନ୍ଧିଲା, ଡାକ୍ତରଖାନାକୁ ଯିବନି? ଯଦି ଡାକ୍ତରଖାନାକୁ ଯିବ ତାହେଲେ ବନ୍ଧୁ ଘରୁ ଘରକୁ କାହିଁକି ଯିବନି? ଘରୁ ବନ୍ଧୁ ଘରୁ କାହିଁ ଆସିବନି? କିନ୍ତୁ ସେଇ ଅନନ୍ତଙ୍କୁ ସେଇ ଯିବା ପୂର୍ବରୁ ଟିକେ ମନ ଭିତରେ ଭଗବତ ଚିନ୍ତନ ରହିବା ନିତ୍ୟାନ୍ତ ଜରୁରୀ। ଗୁରୁଜନମାନଙ୍କୁ ଯଦି ପ୍ରଣାମ କରିଗଲ ତ ବହୁତ ଭଲ, କିମ୍ବା ଗୁରୁଜନମାନଙ୍କ ମୁଖକୁ ଟିକେ ଚାହିଁ ବା ତାଙ୍କ ପାଦକୁ ଟିକେ ଚାହିଁ ଅନୁମତି ନେଇ ମୁଁ ଯାଉଛି, ସେତିକି ଯଥେଷ୍ଟ। ତୁମେ ଯଦି ସରଳ ମନରେ ମିଠା ଭାଷାରେ କହିବ, ମା ମୁଁ ଯାଉଛି, ସ୍ତ୍ରୀକି ଯଦି ବି କହିବ କି ମୁଁ ଯାଉଛି, ତାହେଲେ ସମସ୍ତେ ହସି ହସି କହିବେ ତୁମେ ଯାଅ। ଆଉ ଯଦି କାହାକୁ କିଛି ନ କହି ତୁମେ ମାନେ ମନମୁଖୀ ଯାତ୍ରା କର, ମୁଁ କାହିଁ କାହାକୁ କହି ମୁଁ ଯାଉଛି, ମୋଟର ସାଇକେଲଟିଏ ଚଢ଼ିବ କି କାରଟିଏ ଚଢ଼ିବ କି କ'ଣଟିଏ ଚଢ଼ିବ, କିଛି ଭଗବତ ସ୍ମରଣ ନାହିଁ ବା ଇଷ୍ଟ ସ୍ମରଣ ନାହିଁ, ଗୁରୁଙ୍କର ଚିନ୍ତନ ନାହିଁ, ଭୁସ୍ ଭା ଧଡ଼ ଧାଡ଼ ଗାଡ଼ି ଷ୍ଟାର୍ଟ କରିକି ଚାଲିଗଲ। ଗୋଟିଏ ଗୋଟିଏ ଜାଗାରେ ଆମେ ବି ଦେଖୁ ପିଲାମାନେ ଗାଡ଼ି ଚଲାନ୍ତି, ସିଏ ସର୍ପାକୃତି ଏମିତି ଚଲାନ୍ତି। ଆମେ ଗାଡ଼ି ଭିତରେ ବସିକିରି ପ୍ରମାଦ ଗଣୁ, ଏ ପିଲା କେଉଁଠି ଆକ୍ସିଡେଣ୍ଟ କରିଦେବ ନା କ'ଣ। ତେଣୁ ସବୁଥିରେ, ସବୁ କଥାରେ, ସବୁ କର୍ମରେ ଗୋଟିଏ ଭଗବତ ଚିନ୍ତନ ନିତ୍ୟାନ୍ତ ଜରୁରୀ।
ନାମ ସ୍ମରଣ ନିତ୍ୟାନ୍ତ ଜରୁରୀ। ଆଉ ଯଦି ଗୁରୁ ପ୍ରଦର୍ଶିତ ମାର୍ଗରେ ନିଶ୍ୱାସ ବାରିକିରି ଯିବ, ସେ ଗୋଟେ ସୁନ୍ଦର କଥା। ସେ କଥା ତତ୍ତ୍ୱ ସ୍ୱତନ୍ତ୍ର କେତେବେଳେ ତାକୁ ଆମେ କହିବା। କିନ୍ତୁ ବର୍ତ୍ତମାନ ଏତିକି କଥା ମନେ ରଖନ୍ତୁ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ଯଦି ତମେ ବାହାରିଛ, ତମକୁ କେହି ଗୁରୁଜନ ବା ଆତ୍ମୀୟ ସ୍ୱଜନ ମନା କରିଛନ୍ତି ତୁମେ ଆଜି ଯାଅ ନା, କାହିଁ ଅଟକି ଗଲେ କ'ଣ ହବନି? ତୁମେ କାହିଁକି ବାଧ୍ୟ କରିକିରି ଯିବ? ଜଣେ ବ୍ୟକ୍ତି ବାୟାଙ୍କ ପାଖକୁ ଆସିଥିଲେ। ଏଇଟା ପ୍ରତ୍ୟକ୍ଷ ଭାବରେ ବାୟା ଯେତେବେଳେ ଦେହରେ ଥିଲେ କେନ୍ଦ୍ରାପଡ଼ା ଟିକିରି ମଠରେ, ସେଇ ପ୍ରସଙ୍ଗ ସହିତ ମୋର ସମ୍ପର୍କ ରଖି ଥିଲା। ସେ ମାଟି ମୋତେ ନିଜେ କହିଛି, ତା ଦିଅର ଆସିଥିଲା ବାୟାଙ୍କ ଦର୍ଶନକୁ। ସନ୍ଧ୍ୟାବେଳେ ବାହାରିଲା ଘରକୁ ଯିବା ପାଇଁ। ବାୟା କହିଲେ, ତୁ ଆମେ ଆଜି ଯାଅନି, ଆଜି ମଠରେ ରହିଯାଅ। ସିଏ ବାୟାଙ୍କୁ ବୁଝେଇବାକୁ ଲାଗିଲା, ଆଜ୍ଞା ମୁଁ ନଗଲେ ହବନି, ଏମିତି ହେଲାନି ସେମିତି ହେବ, ନଗଲେ କାମ ଚଳିବନି, କାଲି ଗଲେ ଅସୁବିଧା ହେବ। ବାୟା ଦୁଇଥର ତିନିଥର ତାକୁ ମନା କରିବା ପରେ ବି ନିଜକୁ ପଣ୍ଡିତ ଭଳିଆ ବହୁତ ଗୁଡ଼ାଏ ବକ୍ତୃତା ଦେଇ ସେ ବାବାଙ୍କଠାରୁ ବିଦାୟ ନେଇଗଲା। ବାଟରେ ତାର ହାର୍ଟ ଷ୍ଟ୍ରୋକ୍ ହେଲା, ଗୋଟେ ବିଲ ମଝିରେ ତାର ଜୀବନ ଚାଲିଗଲା। ସକାଳୁ ଖୋଜା ଖୋଜି, ମାନେ ବାୟାଟା ଆଶ୍ରମରେ ଅଛନ୍ତି, ତାଙ୍କ ଲୋକ ଖୋଜିଲେ, ରାତିରେ ଆସିବ ବୋଲି କହିଥିଲା, କାହିଁ ଆସିଲାନି? ଏମିତି ଗୋଟେ ଖୋଜା ଖୋଜି ବେଳେ ଦେଖିଲେ ତାର ଡେଡ୍ ବଡି ସେ ଗୋଟେ ଗହୀର ଭିତରେ ପଡ଼ିଛି। ସେ ବାୟାଙ୍କୁ ଅଭିମାନ କଲା, ସେ ମାଟି କରୁଥିଲା ଯେ ବାବାଙ୍କ ଦର୍ଶନକୁ ଆସି ସେ ଏଭଳି ଅଘଟଣରେ କାହିଁକି ପଡ଼ିଲା? ବାବା ତାର ବଳିଆ ବସିଛି ବାୟାଙ୍କ ପାଖରେ। ବାବା ତାର ଉତ୍ତର ଦେଲେ, ଅଘଟଣ ଆଗ ଘଟିଲା ନା ଆଶ୍ରମରେ ତୁମେ ରହିଯାଅ? ବାୟା ତିନିଥର କହିଲା, ସିଏ ମାନିଲାନି। ରହିଯାଇଥିଲେ ହୁଏତ ଭଗବତ କୃପା ବା ଗୁରୁ କୃପାରେ ତାର ଏଇ ଅଘଟଣଟା କଟି ଯାଇଥାନ୍ତା। ଆଉ ଯଦି ବି ହେଇଥାନ୍ତା, ଆଶ୍ରମ ଭିତରେ ହେଇଥାନ୍ତା। କିନ୍ତୁ ମଠ ବୈକୁଣ୍ଠକୁ ଛାଡ଼ି ସେ କାହିଁକି ଗଲା ରାତିରେ? ସେ କଥା କାହିଁକି ମା ତୁ ଭାବୁନୁ? ତେଣୁ ସଜ୍ଜନ ସବୁବେଳେ ଗୋଟେ ଉପେକ୍ଷିତ ମନୋଭାବ, ହେ ସେ ବୋଉ, ଏ ବୋଉ ଗୁଡ଼ା ବୁଢ଼ୀ ହେଲାଣି କ'ଣ କହିବ, ହେ ବାପା ଗୋଟେ ବୁଢ଼ା ହେଲାଣି କ'ଣ କହିବେ, ସ୍ତ୍ରୀ ଗୋଟେ ସବୁବେଳେ କ'ଣ ମୋତେ ଅଟକଉଛି। ଏଇ ଯେଉଁ ଉପେକ୍ଷିତ ମନୋଭାବ, ଏଇ ଉପେକ୍ଷିତ ମନୋଭାବକୁ ତ୍ୟାଗ କର। ଗୋଟିଏ ପିଲା ମୁଁ ନିଜେ ଦେଖିଛି, ଚାହା ଦୋକାନ କରିବାକୁ ଗଲା। ତା ବାପ ମା କହୁଥିଲେ, ତୁ ତୋର କ'ଣ ଅଭାବ ଅଛି, ତୁ ଚା ଦୋକାନ କରିବାକୁ ଯାଉଛୁ? ଚା ଦୋକାନ କଲା, ଗୋଟେ ଏମିତି କ'ଣ ସସ୍ପେନା କ'ଣ ସବୁ କିଣିଲା, ଚା ଦୋକାନ ବି କଲା, ଚା ଦୋକାନ ଆଉ ଚାଲିଲାନି। ପୁଣି ଘରକୁ ଫେରି ଆଇଲା, ପୁଣି ଆଉ ଗୋଟେ କ'ଣ କଲା, ସେ କାମ କାହିଁ କରୁଛୁ, ଆମ ଘରେ ତ ଏଇଆ ଏଇଆ ଅଛି, ସେଇ ବ୍ୟବସାୟ ତୁ କରୁନୁ? ନା ନା, ମୁଁ ସେ ବ୍ୟବସାୟ କରିବିନି। ଶେଷରେ ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା, ଗୋଟିଏ ବୋଲି ସେ ପୁଅ ଶେଷରେ ସେ ଦେଖିଲା ମୁଁ ଆଉ କିଛି କରିପାରିବିନି, ବେକରେ ଦୌଡ଼ା ଦେଇ ବାସ୍ ସେ ଦୁନିଆରୁ ଗଲା। ତେଣୁ ଗୁରୁ ଗୁରୁଜନମାନଙ୍କର କଥାକୁ, ଆତ୍ମୀୟ ସ୍ୱଜନମାନଙ୍କ କଥାକୁ ସବୁବେଳେ ଉପେକ୍ଷା କରିବନି। ନିହାତି ଗୋଟେ ଅତ୍ୟାବଶ୍ୟକ ହେଲା ହାତ ଯୋଡ଼ି ବା ମୁଣ୍ଡରେ ହାତ ମାରି ଏମିତି ଯିବାକୁ ହେବ, ନହେଲେ ଅସୁବିଧା ହେବନି। କିନ୍ତୁ ଭଗବତ ଚିନ୍ତନ ଦରକାର। ଏ ହେଉଛି ଆଜିର କଥା।
Press the bell icon on the YouTube app and never miss another update.